ମଧ୍ୟପ୍ରାଚ୍ୟରେ ଯୁଦ୍ଧ, ଭାରତରେ ଭୟ, ମୁଣ୍ଡରେ ଚିନ୍ତା, ଗାଡ଼ିରେ ତେଲ ଭର୍ତ୍ତି। ଏଭଳି କିଛି ଗୁଜବର ନିଆଁରେ ଜଳୁଛି ଦେଶ। ଟାଙ୍କି ଫୁଲ୍ କରିବାର ଆତଙ୍କ। ଗୁଜବର ବେଗ ସତଠାରୁ ଅଧିକ। ନମସ୍କାର, ମୁଁ ଏନର୍ଜି, ଆପଣ ଦେଖୁଛନ୍ତି ଅର୍ଗସ୍ ଡିଜିଟାଲ। ଏହା କୌଣସି ସିନେମାର ଦୃଶ୍ୟ ନୁହେଁ, ବରଂ ଏକ ଗୁଜବର ଭୟାବହ ପ୍ରଭାବ, ଯାହା ବର୍ତ୍ତମାନ ଭାରତର ଅନେକ ସହରକୁ ନିଜ କବଳକୁ ନେଇଛି। ମଧ୍ୟପ୍ରାଚ୍ୟରେ ସୃଷ୍ଟି ଯୁଦ୍ଧ ପରିସ୍ଥିତିକୁ ନେଇ ଭାରତରେ ପେଟ୍ରୋଲ ଓ ଡିଜେଲର ଅଭାବ ଦେଖାଦେବ ବୋଲି ଏକ ମିଥ୍ୟା ଖବର ସୋସିଆଲ ମିଡିଆରେ ନିଆଁ ଭଳି ବ୍ୟାପିଗଲା। ଫଳରେ ଦେଶର ଅନେକ ଅଞ୍ଚଳରେ ଲୋକମାନେ ଆତଙ୍କିତ ହୋଇ ପେଟ୍ରୋଲ ପମ୍ପ ଆଡ଼କୁ ଦୌଡ଼ିଲେ। ଏହାକୁ ହିଁ କୁହାଯାଏ ପ୍ୟାନିକ୍ ବାଇଂ ବା ଭୟଭୀତ ହୋଇ ଅତ୍ୟଧିକ କିଣାକିଣି କରିବା। ଉତ୍ତରପ୍ରଦେଶର ଗଣ୍ଡାରେ ପରିସ୍ଥିତି ଏପରି ହେଲା ଯେ ପୋଲିସ ଅଧିକାରୀଙ୍କୁ ମାଇକ୍ ଧରି ଲୋକଙ୍କୁ ବୁଝାଇବାକୁ ପଡ଼ିଲା ଯେ ଜିଲ୍ଲାରେ ତେଲର କୌଣସି ଅଭାବ ନାହିଁ। ପ୍ରୟାଗରାଜରେ ତ ପରିସ୍ଥିତି ଆହୁରି ସାଂଘାତିକ ଥିଲା। ଏଠାରେ 1.5 କିଲୋମିଟର ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା ଏବଂ ଲୋକମାନେ ଗାଡ଼ି ଟାଙ୍କି ସହିତ ବାଲ୍ଟି ଓ ଡବାରେ ମଧ୍ୟ ତେଲ ଭରିବାରେ ଲାଗିଥିଲେ, ଯାହାକି ବେଆଇନ ଅଟେ। କେହି କେହି ତ ଲକଡାଉନ୍ ଲାଗିବାର ମିଥ୍ୟା ଆଶଙ୍କା ମଧ୍ୟ କରୁଥିଲେ। ଦେବରିଆ, ମହାରାଷ୍ଟ୍ରର ସାତାରା ଓ ୱାସିମରେ ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳିଥିଲା। ଏହି ସମସ୍ୟାର ମୂଳ କାରଣ ହେଉଛି ଭୂ ରାଜନୈତିକ ସଙ୍କଟର ମନସ୍ତାତ୍ତ୍ୱିକ ପ୍ରଭାବ। ଯେତେବେଳେ ଅନ୍ତର୍ଜାତୀୟ ସ୍ତରରେ ଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହୁଏ, ସାଧାରଣ ଲୋକଙ୍କ ମନରେ ଏକ ଅଜଣା ଭୟ ସୃଷ୍ଟି ହୋଇଥାଏ। ଅସାଧୁ ବ୍ୟକ୍ତିମାନେ ଏହାର ଫାଇଦା ଉଠାଇ ଜାଣିଶୁଣି ଗୁଜବ ସୃଷ୍ଟି କରନ୍ତି, ଯାହାଦ୍ୱାରା ସମାଜରେ ଅସ୍ଥିରତା ଦେଖାଦିଏ। କେନ୍ଦ୍ର ସରକାର ଏବଂ ତୈଳ କମ୍ପାନୀମାନେ ବାରମ୍ବାର ସ୍ପଷ୍ଟ କରିଛନ୍ତି ଯେ ଦେଶରେ ପେଟ୍ରୋଲ ଓ ଡିଜେଲର ପର୍ଯ୍ୟାପ୍ତ ଭଣ୍ଡାର ରହିଛି ଏବଂ ଯୋଗାଣ ସ୍ୱାଭାବିକ ଅଛି। ପ୍ରତ୍ୟେକ ରାଜ୍ୟରେ ମଧ୍ୟ ବୈଠକ କରି ଏହାକୁ ସୁନିଶ୍ଚିତ କରାଯାଇଛି। ତଥାପି ଗୁଜବର ପ୍ରଭାବ ଏତେ ଅଧିକ ଯେ ଲୋକମାନେ ସରକାରୀ ସ୍ପଷ୍ଟୀକରଣକୁ ମଧ୍ୟ ବିଶ୍ୱାସ କରିପାରୁନାହାନ୍ତି। ଏପରିକି ମଧ୍ୟପ୍ରଦେଶର ଦେୱାସରେ ଜଣେ ବ୍ୟାଙ୍କ କର୍ମଚାରୀ ପେଟ୍ରୋଲ ପମ୍ପର ଲମ୍ବା ଲାଇନକୁ ଦେଖି ଘୋଡ଼ାରେ ବସି ଅଫିସ ଯାଇଥିଲେ। ଏହି ଘଟଣା ଆମ ସମସ୍ତଙ୍କ ପାଇଁ ଏକ ଶିକ୍ଷା। ଜଣେ ସଚେତନ ନାଗରିକ ଭାବରେ ଆମର ଦାୟିତ୍ୱ ହେଉଛି ଯେକୌଣସି ଖବରକୁ ବିଶ୍ୱାସ କରିବା ପୂର୍ବରୁ ତାହାର ସତ୍ୟତା ଯାଞ୍ଚ କରିବା। ସୋସିଆଲ ମିଡିଆରେ ଆସୁଥିବା ପ୍ରତ୍ୟେକ ଖବର ସତ ନୁହେଁ। ଆତଙ୍କିତ ହୋଇ ଭିଡ଼ର ଅଂଶ ହେବା ପରିବର୍ତ୍ତେ ଆମେ ଧୈର୍ଯ୍ୟ ଓ ବିବେକର ସହିତ କାର୍ଯ୍ୟ କରିବା ଉଚିତ। ଗୁଜବକୁ ପ୍ରତ୍ୟାଖ୍ୟାନ କରିବା ଏବଂ ସଠିକ୍ ତଥ୍ୟ ଉପରେ ବିଶ୍ୱାସ କରିବା ହିଁ ଏହିଭଳି ସଙ୍କଟର ସବୁଠାରୁ ବଡ଼ ସମାଧାନ। ଏହି ଭିଡ଼ିଓଟିକୁ ସମସ୍ତଙ୍କୁ ସେୟାର କରିବାକୁ ଅନୁରୋଧ।